ବଙ୍ଗୋପସାଗରରେ ସକ୍ରିୟ ଅବପାତ 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ଉତ୍ତର ପୂର୍ବ ମୁହାଁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗରେ ପରିବର୍ତ୍ତନ। ବର୍ଷା ସାଙ୍ଗକୁ ଶୀତରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀର ଚିନ୍ତା। ବିଲରେ ଭିଜିଲା ପାଚିଲା ଧାନ। ଫସଲ ନଷ୍ଟକୁ ଆଶଙ୍କା ହଜାଇଲା ଚାଷୀଙ୍କର ନିଦ। ବ୍ୟାପକ କ୍ଷତି ନେଇ ଆଶଙ୍କାରେ ଚାଷୀ। ଟଙ୍କିକିଆ ଚାଉଳ ପାଇଁ 500 ଟଙ୍କା ଅଟୋ ଖର୍ଚ୍ଚ। କେନ୍ଦ୍ରାପଡ଼ା ଆଳିରେ ବର୍ଷ ବର୍ଷ ଧରି ଏମିତି ହନ୍ତସନ୍ତ ହେଉଛନ୍ତି ରାସନ କାର୍ଡ ହିତାଧିକାରୀ। ଡିଲର କହୁଛନ୍ତି ଟଙ୍କା ଦେଲେ ଘରେ ପହଞ୍ଚିବ ରାସନ। ଯୋଗାଣ ବିଭାଗ ତଦନ୍ତ କରି ସତ ଜାଣିବି ଚୁପ୍। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର କୁଏତ ଯାତ୍ରା। ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କର ବଡ଼ ଆୟୋଜନ। ଶକ୍ତି, ହାଇଡ୍ରୋକାର୍ବନ ଏବଂ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ମଧ୍ୟପ୍ରଦେଶ ନୟାପୁରରେ ବଡ଼ ଅଘଟଣ। ଘରେ ନିଆଁ ଲାଗି ପରିବାର ସମସ୍ତ ସଦସ୍ୟ ମୃତ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ବାପା ମା ସହିତ ଦୁଇ ପିଲାଙ୍କର ଜୀବନ। ସିଲିଣ୍ଡର ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ଭିତରକନିକା 22 ଘେରି ଚାଷ ଜମିରୁ ଉଦ୍ଧାର ହେଲା ବିଶାଳ ଅଜଗର। 19 ଫୁଟର ଅଜଗରକୁ ରଖିଛନ୍ତି ଜାତୀୟ ଉଦ୍ୟାନ କର୍ତ୍ତୃପକ୍ଷ। ସାପର ମୁଣ୍ଡରେ ଲାଗିଛି ଆଘାତ। ଆଜି ଭୁବନେଶ୍ୱର ପାଇଁ ବର୍ଷର ସବୁଠୁ ଛୋଟ ଦିନ। ଦିନର ସମୟ ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ ରାତି।